ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେଷ ରାଶି ଅକ୍ଟୋବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ରହୁଛି, ସାର୍ କେମିତି ଆମର ମାସ ଫଳଟି ଯିବ, ଭିଡ଼ିଓ ଅପଲୋଡ଼ କରନ୍ତୁ। ଏବଂ ବିଶେଷ କରି ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ସଫଳତା ଏମାନେ ପାଇଥାନ୍ତି ସତ, କିନ୍ତୁ ନିଜର ଜିଦଖୋର ଭାବ ପାଇଁ ଏମାନେ ସବୁବେଳେ ପଛେଇଥାନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ କହୁଛି, ଆପଣମାନଙ୍କୁ ବହୁତ ଭିଡ଼ିଓରେ ବି ମଧ୍ୟ କହିଛି ଯେ ଆପଣମାନେ ନିଜର ରାଗ ଏବଂ ଜିଦଖୋର ଭାବକୁ ଯଦି ନ ଦୂର କରିବେ, ତାହେଲେ ଆପଣ ପଛେଇ ଯିବେ ଏବଂ ଜୀବନରେ ମଧ୍ୟ ବହୁତ କିଛି କାମରେ ଆପଣ ଅସଫଳ ହୋଇପାରନ୍ତି। ତେଣୁ ସବୁବେଳେ ନିଜର କର୍ମ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନ ଯେମିତି ଦେଖାଯାଉଛି, ଅକ୍ଟୋବର ମାସଟି ସେତେ ମାତ୍ରାରେ ଫଳ ଭଲ ନୁହଁ ଏବଂ ଶୁଭ ନାହିଁ। ସେଥିପାଇଁ ଆପଣଙ୍କୁ ପରିଶ୍ରମ, ମେହନତ ଟିକେ ଅଧିକ କରିବାର ଅଛି। ଏବଂ ବିଶେଷ କରି ଆପଣ ନିଜ ଯେଉଁ କାମ, ନିଜର ଯେଉଁ ସେକ୍ଟର ମଧ୍ୟ ବି ଅଛନ୍ତି, ଆପଣ ଟିକେ ତା ପ୍ରତି ଧ୍ୟାନ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଅସଫଳ ଯେମିତି ହେବେ ନାହିଁ। ଏବଂ ମେଷରାଶିର ବ୍ୟକ୍ତିମାନଙ୍କ ଜୀବନ ଯେମିତି ଦେଖାଯାଉଛି, ଅକ୍ଟୋବର ମାସରେ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ଆସିବ। ଯେଉଁ କାମଟି ମଧ୍ୟ ଆପଣ କରିବେ, ସେ କାମରେ ମଧ୍ୟ ବାଧାବିଘ୍ନ ଆସିପାରେ। ତେଣୁ ଯେଉଁ କାମକୁ ହାତକୁ ମଧ୍ୟ ନେବେ, ସେ କାମକୁ ପୂର୍ଣ୍ଣ ସହଯୋଗରେ ମଧ୍ୟ କରିବା ପାଇଁ ବା କାମଟି କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଟିକେ ଆପଣଙ୍କୁ ଘାରିପାରେ। ସେଥିପାଇଁ ମନ ଖୁସି ରହିଲା ଭଳିଆ କାମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ସମସ୍ୟା ଆସିବ ବା ମାସଟି ଯେଉଁ ସମସ୍ୟା ଭିତରେ ଦେଇ ଆପଣ ଗତି କରିବେ, ଆପଣ ଦୂରେଇ ଯିବ। ଏବଂ ବିଶେଷ କରି ଯେମିତି ଦେଖାଯାଉଛି, ଦେହ ମଧ୍ୟ ବି ଆପଣଙ୍କ ଖରାପ ହେବାର ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଜଗିବେ। ବିଶେଷ କରି ଆପଣ ଖାଦ୍ୟ ପାନୀୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବିଶେଷ କରି ଆପଣଙ୍କର ଆମିଷ ଜାତୀୟ ଜିନିଷ ଖାଦ୍ୟ ଟିକେ କମ୍ ଖାଆନ୍ତୁ ବା ଏତେ ମାତ୍ରାରେ ଆମିଷ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ପେଟ ଜନିତ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ଯେମିତି ନ ହେବ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିବାରୁ ଆପଣ ଦେହକୁ ମଧ୍ୟ ଜଗିବେ। ତା ସହିତ ମନୋବଳ ଆପଣଙ୍କର ମଧ୍ୟ ଭାଙ୍ଗିଯିବ, ଯେହେତୁ ଦେହ ଖରାପ ରହିବ, ସବୁ କାମରେ ଅସଫଳ ହେବେ ଏବଂ ଯେକୌଣସି କାର୍ଯ୍ୟ କରିବେ ବାଧାବିଘ୍ନ ଆସିବ। ସେଥିପାଇଁ ମନୋବଳ ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରିବେ। ଯଦି ପାରିବେ ମଧ୍ୟ ଆପଣଙ୍କ ଘରେ ପାଖାପାଖି ଯଦି ହନୁମାନ ମନ୍ଦିର, ଶିବ ମନ୍ଦିର ବା ମଙ୍ଗଳା ମନ୍ଦିର, ଏସବୁ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ତାହେଲେ ପ୍ରତ୍ୟେକ ଦିନ ସକାଳେ ଆପଣ ଗାଧେଇ ସ୍ନାନ ଆଦି ସାରି ମଧ୍ୟ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ଶୁଭ ରହିବ। ଆୟ କମିବା ସହ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି, ଧନ ଖର୍ଚ୍ଚ ହେବ। ତେଣୁ ଆୟ ତ ଆପଣଙ୍କର କମିବ କମିବ, କିନ୍ତୁ ଖର୍ଚ୍ଚକୁ ତ କମେଇ ପାରିବେ ନାହିଁ। ତେଣୁ ନିଶ୍ଚିତ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଚାକିରି କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବ। ଚାକିରିରେ ମଧ୍ୟ ଏମିତି କିଛି କାମର ପ୍ରେସର ରହିବ, ଯେଉଁଦ୍ୱାରା କି ଚାକିରି ଛାଡ଼ିଦେବାର ମଧ୍ୟ ବି ଚାନ୍ସ ଦେଖାଯାଉଛି ବା ଚାକିରି ଡରରେ ମଧ୍ୟ ଛାଡ଼ି ଦେଇପାରନ୍ତି। ତେଣୁ ନିଶ୍ଚିତ ଚାକିରିରେ ମଧ୍ୟ ଟିକେ ଆପଣ ଯତ୍ନବାନ ରହିବେ। ଯିଏ ଯାହା କହୁଛି ଟିକେ ଶୁଣିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ଚାକିରିରେ ଯେମିତି ସମସ୍ୟା ନ ହେବ। ବ୍ୟବସାୟ ଗତି ଆପଣ ମାନ୍ଦା ରହିବ। ବ୍ୟବସାୟରେ ବି ଆପଣଙ୍କର ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟରେ ବି ଟିକେ ମନ ମଧ୍ୟ ଦିଅନ୍ତୁ ଏବଂ ଯେଉଁଦ୍ୱାରା କି ବ୍ୟବସାୟରେ ଯେମିତି ନ ପଛେଇବେ। ପଢ଼ାପଢ଼ିରେ ଯଦି ଆପଣ କରୁଥିବେ, ପାଠପଢ଼ାରେ ମନ ନ ଲାଗିପାରେ। ପାଠ ପଢ଼ିବା ପାଇଁ ବସିବେ, କିନ୍ତୁ ପାଠ ପଢ଼ିବେ ନାହିଁ, ମନେ ରହିବ ନାହିଁ, ମନ ଲାଗିବ ନାହିଁ ପାଠପଢ଼ାରେ, ପାଠର ପଛେଇ ଯିବେ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଅନବନ ହେବାର ଦେଖାଯାଉଛି। ଯେହେତୁ ମାସଟି ଆପଣଙ୍କ ସେତେ ମାତ୍ରା ଭଲ ଯାଉନାହିଁ, ତେଣୁ ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ ବା ରାଗ ଉପରେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ପାରିବାରିକ ଜୀବନ ଅଶାନ୍ତି ଦୁଃଖରେ ମଧ୍ୟ କଟିବ ନାହିଁ। ଯେମିତି ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ସମସ୍ୟା ମଧ୍ୟ ଦେଇ ଗତି କରିପାରନ୍ତି। ଲଭ୍ ଲାଇଫ୍ରେ ବି ସମସ୍ୟା ରହୁଛି, ତେଣୁ ସେଥିପ୍ରତି ଟିକେ ଧ୍ୟାନ ମଧ୍ୟ ଦେବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ କମିଯାଇପାରେ। ଧନ ମଧ୍ୟ ଖର୍ଚ୍ଚ ହେବ, କିନ୍ତୁ କାମ ଗୁଡ଼ିକ ଠିକ୍ଠାକ୍ ହେବ ନାହିଁ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ବିଶେଷ କରି ମାସ ଆରମ୍ଭରୁ ମଧ୍ୟ କଳହ ଯୋଗ କାହା ସହିତ ମଧ୍ୟ ରହୁଛି। ଯୁକ୍ତିତର୍କ, କଳି ଝଗଡ଼ା କାହା ସହିତ ମଧ୍ୟ ହେଇପାରେ। ତେଣୁ ନିଶ୍ଚିତ ସେଥିପ୍ରତି ଟିକେ ଧ୍ୟାନ ଦେବେ।
ମାନହାନି ଅପମାନ ମଧ୍ୟ ବି ରହୁଛି। ତେଣୁ ନିଜର ବାଣୀ, ନିଜର କଥା ଟିକେ ଭାବିଚିନ୍ତି ମଧ୍ୟ କାହାକୁ କୁହନ୍ତୁ ବା କୌଣସି ଲୋକକୁ କିଛି ଆନ୍ସର୍ ଫେରାନ୍ତୁ, ଯେଉଁଦ୍ୱାରା ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ଦୁଶ୍ଚିନ୍ତା ଦେଇ ମଧ୍ୟ ଗତି କରିପାରନ୍ତି। ରାଗ ମଧ୍ୟ ବୃଦ୍ଧି ହେବ। ରାଗରେ ହୁଏତ କାହାକୁ ଏମିତି କିଛି କଥା ମଧ୍ୟ କହିଦେବେ, ଯେଉଁଦ୍ୱାରା କି ଆପଣଙ୍କ ସମ୍ପର୍କ ମଧ୍ୟ ଫାଟ ସୃଷ୍ଟି ହୋଇପାରେ। ବନ୍ଧୁ ସହଯୋଗ କିନ୍ତୁ ଆପଣଙ୍କୁ ମାସ ଆରମ୍ଭ କିଛିଟା ମଧ୍ୟ ମିଳିବ, ଯେଉଁଦ୍ୱାରା କି କାମରେ ମଧ୍ୟ ଆପଣ ଆଗକୁ ବଢ଼ିବେ ଏବଂ ବନ୍ଧୁ ସହଯୋଗ ନିଶ୍ଚିତ ମିଳିବ। ବଳ ବୁଦ୍ଧି ପ୍ରୟୋଗ କରି ମଧ୍ୟ ମାସ ସାରା ଆପଣ ଆଗକୁ ବଢ଼ିବେ ଏବଂ ବୁଦ୍ଧି ପ୍ରୟୋଗ କରିବା ନିହାତି ଜରୁରୀ, କାରଣ ଏ ମାସ ଯେହେତୁ ସେତେ ମାତ୍ରା ଭଲ ଯାଉନାହିଁ। ଆପଣ ହାତେ ମାପି ଚାକାନ ଚାଲିବା ସହିତ ବୁଦ୍ଧି ପ୍ରୟୋଗ କରନ୍ତୁ, ଯେଉଁଦ୍ୱାରା କି ସଫଳ ହେବେ। ଆମୋଦ ପ୍ରମୋଦରେ କିଛିଟା ମଧ୍ୟ ମାସ ଆରମ୍ଭରୁ ମଧ୍ୟ କରିପାରନ୍ତି। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ କିଛିଟା ମଧ୍ୟ ଭଲ ମିଳିପାରେ। ତା ସହିତ ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। ଘର ପାଇଁ ହେଉ, ନିଜ ପାଇଁ ହେଉ ବା ପରିବାର ପାଇଁ ହେଉ, ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି। ତେଣୁ ଖର୍ଚ୍ଚ ଉପରେ ଟିକେ ମଧ୍ୟ କଣ୍ଟ୍ରୋଲ ରଖିବେ। ପରୋପକାର କରି ମଧ୍ୟ ମନ ଟିକେ ପଜିଟିଭ୍ ରହିବେ, ଉତ୍ସାହିତ ହେବେ ଏବଂ ମନ ମଧ୍ୟ ଭଲ ରହିବ। ପରିଶ୍ରମର ଫଳ ଅବଶ୍ୟ ମିଳିବ ମାସ ଅଧା ଆଡ଼କୁ। ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। ବିଶେଷ କରି ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି, ପୁରା ଡେଡିକେଟ୍ ହେଇ କାମ କରନ୍ତୁ, ଯେଉଁଦ୍ୱାରା କି ଆପଣ ପଛେଇବେ ନାହିଁ ଏବଂ କାମରେ ମଧ୍ୟ ବହୁତ କିଛି ଭଲ ମଧ୍ୟ ରହିବ ଏବଂ ପରିଶ୍ରମର ଫଳ ଅବଶ୍ୟ ଭଲ ହିଁ ମିଳିଥାଏ। ସୁଖ ସମ୍ମାନ ଲାଭ କରିବେ, ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। 15 ତାରିଖ ପରେ ପରେ ଟିକେ ଅଳ୍ପ ଆୟ ମଧ୍ୟ ଆପଣଙ୍କର ବଢ଼ିପାରେ। ପ୍ରସନ୍ନ ଭାବ ରହିବେ, ମନକୁ ଟିକେ ଖୁସି ରହିବ, ଯେହେତୁ ଟିକେ ରିଲାକ୍ସ ଆପଣ ପାଇବେ। ମାସ ଆରମ୍ଭରୁ ପ୍ରଥମେ ଯେଉଁ 15 ଦିନ ରହୁଛି, ଟିକେ ସମସ୍ୟା ଭିତରେ ରହୁଛନ୍ତି, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। କିନ୍ତୁ 15 ତାରିଖ ପରେ ପରେ ଟିକେ ଆପଣଙ୍କୁ ମନ ହାଲକା ରହିବ ଏବଂ କିଛି କାମରେ ଆପଣ ସଫଳତା ପାଇବେ। ଏବଂ ବ୍ୟୟ ଜଗତ ନିଶ୍ଚିତ ରହୁଛି, ମାସ ଆରମ୍ଭରୁ ବି ମଧ୍ୟ କହିସାରିଛି, ମାସ ଶେଷ ଆଡ଼କୁ ବି ରହୁଛି। ତେଣୁ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ଖର୍ଚ୍ଚ ଯେମିତି ନ ହେବ। ପଥରୋଧର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। କିଛି କାମରେ ଆପଣ ନିଜ ସ୍ୱଇଚ୍ଛାରେ ନ କରିପାରନ୍ତି। ତେଣୁ ଯାହାକୁ କିଛି କାମ ବୁଦ୍ଧି ବିଚାରି ମଧ୍ୟ କରନ୍ତୁ, ଅସଫଳ ଯେମିତି ନ ହେବେ। ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ଆପଣ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ ଏବଂ ବିଶେଷ କରି ଆପଣ ଗାଡ଼ି ଚଲାଇଲା ତ ମୋବାଇଲରେ ଭୁଲରେ ବି ୟୁଜ୍ କରିବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମାସ ମଧ୍ୟ ମାସ ଶେଷ ଆଡ଼କୁ ରହୁଛି। ବିଶେଷ କରି 20 ତାରିଖ ପରେ ପରେ ଟିକେ ଯତ୍ନବାନ ରହିବେ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ ଏବଂ କିଛି କାମରେ ଆପଣ ସଫଳତା ମାସ ଶେଷ ଆଡ଼କୁ ପାଇପାରନ୍ତି। ଉତ୍ସାହିତ ହେବେ ଏବଂ ଦୃଢ଼ ମନ ନେଇ ମଧ୍ୟ କାର୍ଯ୍ୟ କରିବେ। କିନ୍ତୁ ମାସ ଶେଷକୁ ପୁଣି ବାଦ ବିବାଦ ବା ପରାଜୟର ମଧ୍ୟ ଭୟ ଦେଖାଯାଉଛି। କୌଣସି ଏମିତି କାମ ଭୁଲ କରିଦେବେ ଯେଉଁଥିପାଇଁ ଅନୁତାପ କରିବା ପାଇଁ ପଡ଼ିପାରେ ଏବଂ ମାସ ଶେଷ ଆଡ଼କୁ ମଧ୍ୟ ବି କଳହ ରହୁଛି। ମାସ ଆରମ୍ଭରୁ ରହୁଛି, ମାସ ଶେଷରେ ମଧ୍ୟ ବି କଳହ ଯୋଗ ରହୁଛି। ତେଣୁ ସେଥିପ୍ରତି ଆପଣ ଟିକେ ଯତ୍ନବାନ ହେବେ, ନିଜ ବାଣୀ ଉପରେ କଣ୍ଟ୍ରୋଲ ନିହାତି ରଖିବେ। ଏବଂ ମେଷରାଶିର ବ୍ୟକ୍ତିମାନଙ୍କୁ କିଛି ଉପାୟ କହୁଛି, ତାହା କରନ୍ତୁ ପ୍ରତ୍ୟେକ ଦିନ, ଦେଖିବେ ଜୀବନର ମଧ୍ୟ ଗତି ଆପଣଙ୍କର ବଦଳିଯିବ ଏବଂ ସଫଳତା ଆପଣ ନିଶ୍ଚିତ ପାଇବେ। ମେଷରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍। ତେଣୁ ଲାଲ କଲର୍ ଡ୍ରେସ୍, ଶାଢ଼ୀ, ରୁମାଲ ଗୋଟେ ପାଖରେ ରଖନ୍ତୁ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 9 ନମ୍ବର। 9 ନମ୍ବରରେ ଆପଣ ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା ଏମିତି କିଛି ନମ୍ବର ଯଦି ଆପଣ ବ୍ୟବହାର କରୁଛନ୍ତି ନିଜ ଲାଇଫରେ, ନିଶ୍ଚିତ ଶୁଭ ରହିବ ଆପଣଙ୍କ ପାଇଁ। ଶୁଭ ରତ୍ନ ହେଉଛି ରକ୍ତ ପ୍ରବାଳ ବା ରେଡ୍ କୋରାଲ। ଗୋଟେ ଷ୍ଟୋନ୍ ମଧ୍ୟ ଆପଣ ପିନ୍ଧନ୍ତୁ ବା ଧାରଣ କରନ୍ତୁ। ଯଦି 50 କେଜିରୁ ଅଧିକ ଆପଣଙ୍କ ୱେଟ୍ ଅଛି, 7 ରତିରୁ 9 ରତି ମଧ୍ୟରେ ପିନ୍ଧନ୍ତୁ ଏବଂ ଯଦି 50 କେଜିରୁ କମ୍ ରହିଛି, ତାହେଲେ 7 ରତିରୁ କମ୍ ମଧ୍ୟ ପିନ୍ଧିପାରିବେ। ରକ୍ତ ପ୍ରବାଳ ନିଶ୍ଚିତ ଗୋଟେ ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ। ଏବଂ ଶୁଭବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର। ତେଣୁ ମଙ୍ଗଳବାର ଦିନ ଆପଣ ଯେକୌଣସି କାର୍ଯ୍ୟ କରିବେ ବା କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ ବା ମାଙ୍ଗଳିକ କାର୍ଯ୍ୟ କରିବେ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଶୁଭ। ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କର ଭକ୍ତି, ଜୟ ମା ମଙ୍ଗଳା କହିକି ଆପଣ ଯାତ୍ରା କରନ୍ତୁ। ଯେକୌଣସି ସମସ୍ୟା ବା ଜୀବନର ଯେକୌଣସି ଅସୁବିଧା ଆସୁଛି, ମା ମଙ୍ଗଳାଙ୍କୁ ସ୍ମରଣ କରନ୍ତୁ, ମା ମଙ୍ଗଳାଙ୍କର ପୂଜା କରନ୍ତୁ, ଭକ୍ତି କରନ୍ତୁ, ନିଶ୍ଚିତ ମା ମଙ୍ଗଳା ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଏବଂ ମା ମଙ୍ଗଳାଙ୍କ କୃପା ବହୁତ କମ୍ ପୂଜାରେ ମା ସନ୍ତୁଷ୍ଟ ହୋଇଥାନ୍ତି, କେବଳ ଭକ୍ତିଭାବ ଆପଣଙ୍କ ରହିଥିବା ଦରକାର। ଏବଂ ଶୁଭ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ରୁଦ୍ରଦେବ ମହାଦେବଙ୍କର ପୂଜା ଭକ୍ତି ଆପଣ କରନ୍ତୁ। ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ ବା ସୋମବାର ଉପବାସ ରୁହନ୍ତୁ, 16 ସୋମବାର ଯଦି କିଛି ମାନସିକ ପୂର୍ଣ୍ଣ ହେଉନାହିଁ, 16 ସୋମବାର ବ୍ରତ ରଖନ୍ତୁ, ପୂଜା କରନ୍ତୁ ଦେବଦେବ ମହାଦେବଙ୍କର। ଶିବଲିଙ୍ଗରେ କଞ୍ଚା କ୍ଷୀର ମଧ୍ୟ ଢାଳନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ, ଚମ୍ପା ଫୁଲ ମଧ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ ଏବଂ ଜୀବନରେ ଆପଣ ସୁଖ ଶାନ୍ତି ରହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।